ରୁହ, ପାଣି ବୋତଲଟା ଥୋଇ ଦେଇକି ଆସେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଭିଡ଼ିଓ ଏଡ଼ିଟିଂ ବିଷୟରେ ଜଣାଇବାକୁ ଯାଉଛି। ଆପଣ ଚାହିଁଲେ ଏବେ ଆପଣ ଆପଣଙ୍କ ନିଜ ଫୋନ୍ରେ ପ୍ରଫେସନାଲ୍ ଟାଇପ୍ରେ ଆପଣ ଆପଣଙ୍କ ନିଜ ଭିଡ଼ିଓକୁ ଏଡ଼ିଟ୍ କରି ନେଇପାରିବେ। କିଭଳି କରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ରୁହ, ବ୍ୟସ୍ତ ହୁଅ ନାହିଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ 2500 ଲାଇକ୍ ଟାର୍ଗେଟ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଯେଉଁ ଆପ୍ଲିକେସନଟି ଆବଶ୍ୟକ ରହିଛି, ସେ ଆପ୍ଲିକେସନ ନାଁଟି କ'ଣ ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣାଇଦେବି। ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଟାଇପ୍ରେ ଆପଣଙ୍କ ଭିଡ଼ିଓକୁ ଆପଣ କିଭଳି ଭାବରେ ଏଡ଼ିଟ୍ କରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଏଠି ଆପଣଙ୍କୁ ଏଗ୍ରି କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଗ୍ରି ଉପରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିବା, ଆପଣ ଆପଣଙ୍କ ହିସାବରେ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଦେଖନ୍ତୁ, ଏଇଭଳିଆ ଶୋ କରିବ। ଏଠି ଆପଣଙ୍କୁ ଆଗରୁ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିଯିବ। ଆଉ ଆପଣ ଚାହିଁଲେ ଆପଣଙ୍କ ନିଜ ଭିଡ଼ିଓକୁ ଏଇ ଟାଇପ୍ର ଏଡ଼ିଟ୍ କରି ନେଇପାରିବେ। କିଭଳି ଏଡ଼ିଟ୍ କରିବେ, ମୁଁ ଆପଣଙ୍କୁ ଆ ଭିତରୁ ଗୋଟେ ଏଡ଼ିଟିଂ କରିକି ବି ଦେଖେଇ ଦେଉଛି। ତ ନର୍ମାଲ୍ ଦେଖିପାରୁଥିବେ ଏଠି ଗୋଟେ ଅଛି। ତ ଆ ଭିତରୁ ମୁଁ ଗୋଟେ ଏଠି ଭିଡ଼ିଓ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ୟୁଜ୍ର ଅପସନ୍ ଅଛି, କିନ୍ତୁ ଏଠି ପ୍ରୋ ଲେଖା ହେଇଛି। ସିମ୍ପଲି ୟୁଜ୍ ଉପରେ କ୍ଲିକ୍ କଲା ପରେ ଏଠି ଆଲାଉ ଉପରେ କ୍ଲିକ୍ କରିବେ। ତାପରେ ଆଲାଉ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଗ୍ରି କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଗ୍ରି ଉପରେ କ୍ଲିକ୍ କରିକି ଏଠି ୱାଚ୍ ଭିଡ଼ିଓର ଅପସନ୍ ଆସିବ, କାରଣ ୱାଚ୍ ଭିଡ଼ିଓ କଲେ ହିଁ ଏଇଟା ଯେଉଁ ପ୍ରୋଟା ଅନଲକ୍ ହେବ। ତ ସିମ୍ପଲି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିବ। ସେ ଆଡ଼ଭର୍ଟାଇଜମେଣ୍ଟକୁ ଆପଣ ଫୁଲ୍ ଦେଖିବାକୁ ପଡ଼ିବ। ତାପରେ ଆପଣ ତଳେ ୟୁଜ୍ ଉପରେ କ୍ଲିକ୍ କରିବେ। ଆଉ ତାପରେ ସିମ୍ପଲି ଆର୍ ଭିତରୁ ଆପଣଙ୍କୁ ଆପଣଙ୍କ ଫଟୋ ସିଲେକ୍ଟ କରିବାର ଅଛି। ଆପଣଙ୍କର ଯେଉଁ ଫଟୋରେ ଫେସ୍ ଠିକ୍ ସେ ଦେଖାଯାଉଥିବ, ତ ନର୍ମାଲି ସେଇ ଫଟୋକୁ ଆପଣ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ୱାଚ୍ ଭିଡ଼ିଓ ପୁଣି ଗୋଟେ ଦେଖିବାକୁ କହିବ, କାହିଁକିନା ଆପଣଙ୍କୁ ଏ ଆପ୍ଲିକେସନଟି ପେଡ଼୍ ମାଗୁଛି, କାହିଁକିନା ଆପଣ ପ୍ରୋ ଭର୍ସନ୍। କିନ୍ତୁ ଆପଣ ଫ୍ରିରେ କରିବାକୁ ହେଲେ ଆପଣଙ୍କୁ ଏଠି ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପଡ଼ିବ। ତ ସିମ୍ପଲି ୱାଚ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିବ। ଆଡ଼ଭର୍ଟାଇଜମେଣ୍ଟଟିକୁ ପୁରା ଫୁଲ୍ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କର ଏଠି ଦେଖିପାରୁଥିବେ 41% ଅଲରେଡ଼ି ହେଇସାରିଥିବ। ଆଡ଼ଭର୍ଟାଇଜମେଣ୍ଟ ଦେଖି ସାରିଲା ପରେ 41ରୁ 50% ଆସିବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ 50%ରୁ 100% ଆସିଲା ବେଳକୁ ସାଇଁକିନା ହେଇଯିବ। ହେଇସାରିଲା ପରେ ତାପରେ ଆପଣଙ୍କୁ ମୁଁ ଏଠି ଦେଖେଇ ଦେଉଛି। ତ ଦେଖିପାରୁଥିବେ ନର୍ମାଲି ଏବେ 50% ହେଇଗଲା, କିନ୍ତୁ 50ରୁ 100 ଦେଖିପାରୁଥିବେ କେଉଁଭଳିଆରେ ଯାଉଛି। ଆଉ ଫାଇନାଲି 100% ଆସି ସାରିଲା ପରେ ଏବେ ଦେଖନ୍ତୁ ଫଟୋ। ଏବେ ଭିଡ଼ିଓରେ ଯେଉଁ ଜାଗାରେ ହିରୋର ଫେସ୍ ଥିଲା, ସେ ଜାଗାରେ କଟିକି ଏବେ ମୋ ଫଟୋରେ ଯେଉଁ ପ୍ରକାର ଫେସ୍ ଥିଲା, ସେ ଫେସ୍ଟି ଏଠି ଆଡ଼୍ ହେଇଯାଇଛି। ତାପରେ ଏଇଟା ଶୋ କରୁ କରୁ ସାଙ୍ଗେ ସାଙ୍ଗେ ଏ ଭିଡ଼ିଓଟି ଆପଣଙ୍କ ଗ୍ୟାଲେରୀରେ ମଧ୍ୟ ସେଭ୍ ହେଇଯାଇଥିବ। ଆଉ ଆପଣ ଚାହିଁଲେ ଗ୍ୟାଲେରୀରୁ ସେ ଭିଡ଼ିଓଟିକୁ ଆପଣ କାହାକୁ ବି ସେୟାର କରିପାରିବେ। ମିଭିତା ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।